ଜୀବନର କଷଟିରେ ଚାପି ହୋଇଯାଇଛି ନିରୀହ ନିଷ୍ପାପ ଶିଶୁଙ୍କର ଭାଗ୍ୟ, ଯାହାକି ଆଗ୍ନେୟ ଉଦ୍ଗୀରଣ ଜ୍ୱଳାରେ ଜଳୁଛି ଭୋକିଲା କ୍ଷୁଧାର ଆତୁର ଉଦର। ଆଉ ଦୁଃଖିନୀ ମାର କୋହଭରା ଲୁହ କହିଦେଉଛି କଷ୍ଟପୂର୍ଣ୍ଣ ଜୀବନର ଅସହ୍ୟ ବେଦନା। ସତରେ କେତେ ଯନ୍ତ୍ରଣା ସେ ମୁହୂର୍ତ୍ତ। ବାପ ଛେଉଣ୍ଡ ଚାରି ଶିଶୁକନ୍ୟାଙ୍କୁ ଧରି ଜୀବନ ଯାତନାରେ ବଞ୍ଚିବା ପାଇଁ ରାହା ଖୋଜୁଛି ଦୁଃଖିନୀ ମା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଗାଁରୁ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଚାନ୍ଦପୁର ଗ୍ରାମର ହରିଜନ ସାହିରେ ବାସ କରୁଥିଲେ ରୋହିତ ନାୟକ ଏବଂ ସ୍ତ୍ରୀ ମମତା ନାୟକଙ୍କ ସହିତ ଚାରିଜଣ ଝିଅ। ତେବେ ରୋହିତ ଦିନ ମଜୁରିଆ ଭାବେ କାମ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଆଉ ବେଶ ହସ ଖୁସିରେ ଚାଲିଥିଲା ତାଙ୍କ ସୁଖର ସଂସାର। ହେଲେ ହଠାତ୍ ସେଇ ହସ ଖୁସିର ସଂସାର ଭିତରକୁ ମାଡ଼ି ଆସିଲା କଳା ପାହାଡ଼ ରୂପୀ ଦୁଃଖ। ଆଉ କିଛି ମୁହୂର୍ତ୍ତ ଭିତରେ ସୁନାର ସଂସାର ଚୂନା ହୋଇଗଲା, ଯାହାକି ଅଜଣା ରୋଗରେ ପୀଡ଼ିତ ହୋଇ ରୋହିତ ମୃତ୍ୟୁବରଣ କଲେ ଏବଂ ରୋହିତଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଲା ସମ୍ପୂର୍ଣ୍ଣ ପରିବାର। ଆଉ ବାପ ଛେଉଣ୍ଡ ହୋଇଗଲେ ଚାରି ଚାରୋଟି ଶିଶୁକନ୍ୟା। ତେବେ ପ୍ରାୟ ଏକ ମାସ ତଳେ ରୋହିତଙ୍କର ମୃତ୍ୟୁ ହୋଇଥିଲେ ବି ଏପର୍ଯ୍ୟନ୍ତ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ତ୍ରୀ ମମତା। ସ୍ୱାମୀଙ୍କୁ ହରାଇବା ପରେ ବାହୁନି ବାହୁନି ହୋଇ କାନ୍ଦି ଚାଲିଛନ୍ତି। ସେପଟେ ମୁଣ୍ଡରେ ଚିନ୍ତା ଘାରିଛି ଯେ କେମିତି ସେ ଚାରି ଚାରିଟି ଶିଶୁକନ୍ୟାଙ୍କୁ ପୋଷିବେ। ତାଙ୍କର ବଡ଼ ଝିଅ ଦୀପା ଅଷ୍ଟମ ଶ୍ରେଣୀରେ, ମଝିଆ ଝିଅ ସୋନାଲି ଷଷ୍ଠ ଶ୍ରେଣୀରେ ଓ ରଜାଲିନ ଚତୁର୍ଥ ଶ୍ରେଣୀରେ ପଢୁଥିବା ବେଳେ 4 ବର୍ଷର ସାନ ଝିଅ ଏଲିନା ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଛନ୍ତି। ତେବେ ଏମାନଙ୍କ ପରିବାରକୁ ସରକାରୀ ସାହାଯ୍ୟ କହିଲେ ମିଳୁଛି କେବଳ 15 କିଲୋ ଚାଉଳ, ଯେଉଁଥିରେ ମମତା ନିଜେ ଏବଂ ଚାରି ଝିଅଙ୍କର ପେଟ ପୋଷିବା ପାଇଁ ସକ୍ଷମ ନୁହନ୍ତି। ତେଣୁ ବାଧ୍ୟ ହୋଇ ସେ ପର ଘରେ ମୂଲ ଲାଗି କିମ୍ବା ଚାଷ ଜମିରେ ଦିନ ମଜୁରିଆ ଭାବେ ଖଟି ନିଜ ପରିବାର ପ୍ରତିପୋଷଣ ପାଇଁ ଆଗେଇ ଆସିଛନ୍ତି। ଅନ୍ୟପଟେ ସେ ସ୍ୱାମୀଙ୍କୁ ହରାଇବାର କଷ୍ଟ ଭୁଲି ପାରୁନଥିବା ବେଳେ ନିଜର କୋହ ଓ ଲୁହଭରା କଥାକୁ ସରକାରଙ୍କ ନିକଟରେ କହି ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ମାସେ ହେଲାଣି ଡେଟ୍ ତାଙ୍କର, ମୂଲ ଚାଲ କରି ଖୁଆଉଛି। ଆଉ ଦିନେ ଖାଇଲେ ଦିନେ ନାହିଁ, ସବୁ ଗାଁ ପଡ଼ିଶାରୁ ମାଗି ଆଣି ଖୁଆଉଛି। ଆଉ ମୂଲ ଚାଲ କରି ପାଉନି, 5 କିଲିଆ ଚାଉଳ ପାଉନି। ସରକାରକୁ ନେହୁରା ହେଉଛି, ସରକାର ନେହୁରା ହେଉଛି, କିରା ସାହାଯ୍ୟ କଲେ କରିବେ, ନହେଲେ ଆମେ 4-5 ମାସ ମରିଯିବୁ ଆଉ।
କପାଳ ଲିଖନ କେ କରିବ ଆନ, ଯାହା ଭାଗ୍ୟରେ ଲେଖା ହୋଇଛି ତାହା କେହି ପରିବର୍ତ୍ତନ କରିପାରିବେ ନାହିଁ। ସେହିପରି ବହୁ ଦୁଃଖ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ଏହି ଦୁଃଖିନୀ ପରିବାର। ଆଉ ଘରର ଅବସ୍ଥା ତ ନ କହିବା ଭଲ। ଅଳିଏ ଖାଇଲେ ଅଳିଏ ଉପବାସ ରହିବାକୁ ପଡୁଛି। କେବଳ ଭାତ ଓ ଲୁଣ ହିଁ ସେମାନଙ୍କର ଆହାର। ହେଲେ କୁନି କୁନି ଛୁଆଗୁଡ଼ିକ ବା କେମିତି ଜାଣିବେ ମାଙ୍କ ମୁର୍ଦନାର ସେହି ଅକୁହା ଯନ୍ତ୍ରଣା। ତଥାପି ବଡ଼ ଝିଅ ବୁଝିପାରିଛି ବାପାଙ୍କ ମୃତ୍ୟୁ ପରେ ପରିବାରର ମେରୁଦଣ୍ଡ ଭାଙ୍ଗି ଯାଇଛି। ସେଥିପାଇଁ ସେ ନିଜର ଶିକ୍ଷା ଓ ପରିବାରକୁ ସହଯୋଗ କରିବା ପାଇଁ କାନ୍ଦି କାନ୍ଦି ଗୁହାରି କରିଛନ୍ତି।
ମାସେ ପୂର୍ବଙ୍କ ଡେଥ୍ ହେଇଗଲା। ଏଇନା ଆମ ପାଖରେ କେହି ନାହାନ୍ତି ରୋଜଗାର କରିବା ପାଇଁ। ଆମେ ବହୁତ କଷ୍ଟରେ ଚାଲୁଛୁ। ମା ସାଇପୁର ଶର୍ମା କିନା ମୂଳ ଚାଲ କରିନାହାନ୍ତି। ଆମେ ଖାଉଛୁ, ଦିନେ ଖାଇଲେ ଦିନେ ଖାଉନୁ। ଏଥିପାଇଁ ଆମେ କଷ୍ଟରେ ଅଛୁ। ଆଉ ସରକାରକୁ ଏତିକି ନେହୁରା ହେଉଛୁ, ଆମକୁ ଟିକେ ସହଜ ସହଯୋଗ କରିବେ। ସହଜ ନ କଲେ ଆମ ମୋ ପରିବାର ସାରା ମରିଯିବ।
ଏପରି ଅଭାବ ଭିତରେ ସାହି ପଡ଼ିଶା ଓ ଗ୍ରାମବାସୀଙ୍କ ସହଯୋଗରେ ଜୀବନ ବିତାଉଛନ୍ତି ସମ୍ପୂର୍ଣ୍ଣ ପରିବାର। ଯାହା ଜାଣିପାରି ଭାରତୀୟ ମାନବାଧିକାର ପରିଷଦର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ପରିବାର ଲୋକଙ୍କୁ କିଛି ଆର୍ଥିକ ସହଯୋଗ କରିଛନ୍ତି। ଆଉ ତାଙ୍କ ପରିଷଦ ପକ୍ଷରୁ ସରକାର କିଛି ସାହାଯ୍ୟ ସହଯୋଗ କରନ୍ତୁ ବୋଲି ନିବେଦନ କରିଛନ୍ତି।
ବର୍ତ୍ତମାନ ଆମର ରୋହିତ ନାୟକ ଘରକୁ ସାହାଯ୍ୟ ସହଯୋଗ କରିବା ପାଇଁ ବୋଲି ଆମର ୱାର୍କିଂ ପ୍ରେସିଡେଣ୍ଟ ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ବାଲେଶ୍ୱରରୁ ଜଣେ ତାଙ୍କର ବନ୍ଧୁ 2000 ଟଙ୍କା ସାହାଯ୍ୟ କରିବା ପାଇଁ ଦେଇଛନ୍ତି। ମୁଁ ତାଙ୍କୁ ନେଇ ଆଜି ପହଞ୍ଚିଲି ରୋହିତ ନାୟକଙ୍କ ଘରେ। ସେ ରୋହିତ ନାୟକ ଯିଏ, ସେ ଆଜକୁ ମାସେ ହେଲାଣି ସେ ଆରପାରିରେ। ବର୍ତ୍ତମାନ ଛୋଟିଆ ଛୋଟିଆ ଛୁଆ, ତାଙ୍କ ପକ୍ଷେ ଚଳିବା ବହୁତ କଷ୍ଟକର ଏବଂ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ସିଏ ବି ଚଳିବା ତାଙ୍କ ପକ୍ଷେ ବହୁତ କଷ୍ଟକର। ଛୋଟିଆ ଛୋଟିଆ ଛୁଆ, ତେଣୁକରି ସେମାନେ ପଢ଼ିବା ଅବସ୍ଥାରେ ଅଛନ୍ତି, କିନ୍ତୁ ପଇସା ଅଭାବରୁ ସେମାନେ ପଢ଼ି ପାରୁନାହାନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ। କିଭଳି ସେମାନେ ପାଠ ପଢ଼ି ଦୁନିଆରେ ମଣିଷ ହେବେ, ସେଥିପ୍ରତି ସରକାର ଦୃଷ୍ଟି ଆକର୍ଷଣ କରନ୍ତୁ। ଏବଂ ତାଙ୍କର 15 କେଜି ରାସନ ଚାଉଳ ପାଉଛନ୍ତି, ଯାହାଦ୍ୱାରା କି ତାଙ୍କ ପକ୍ଷେ ଚଳିବା ବହୁତ କଷ୍ଟକର। 5 କେଜି ହିସାବରେ 15 କେଜି କେତେ ଦିନ ବା ଚଳିବେ? କିନ୍ତୁ ସରକାରଙ୍କୁ ଆମେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ଆମେ ଅନୁରୋଧ କରୁଛୁ, ୟାକୁ ଦୃଷ୍ଟି ଆକର୍ଷଣ କରି ବର୍ତ୍ତମାନ ତାଙ୍କ ପାଇଁ ରାସନ ପରିବର୍ତ୍ତେ ଅନ୍ତ୍ୟୋଦୟ ଚାଉଳ ଗଣ୍ଡିଏ ଦିଅନ୍ତୁ। ଏବଂ ତାଙ୍କର ରହିବା ପାଇଁ ଆବାସ ଖଣ୍ଡିଏ ବି ନାହିଁ, ପର ଦ୍ୱାରେ ପର ପିଣ୍ଡାରେ ଯାଇ ଶୋଉଛନ୍ତି। ତେଣୁକରି ତାଙ୍କ ପାଇଁ ନିହାତି ଆବାସ ଘର ଖଣ୍ଡିଏ ଦେବା ପାଇଁ ଆମେ BHRC ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ।
ତେବେ ସ୍ଥାନୀୟ ସରପଞ୍ଚ ପରିବାର ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ସରକାର ଏହି ପରିବାର ତଥା କୁନି କୁନି ଶିଶୁଙ୍କର ଦାୟିତ୍ୱ ବହନ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ତା ବିଧବା ସ୍ତ୍ରୀ, ତାର ଚାରୋଟି ଝିଅ, ପରିବାରର ପ୍ରତିପୋଷଣ କରିବା ପାଇଁ ତାଙ୍କ ଘରେ ମୁରବୀ ନାହିଁ। ପରିବାର ବହୁତ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ପଞ୍ଚାୟତ ତରଫରୁ 2000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନାର ସହାୟତା ସାଙ୍ଗରେ ଆଉ କିଛି ସହଯୋଗ କରିବା ପାଇଁ ସରପଞ୍ଚ ମହାଶୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତା ପରିବାରକୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ତା ପିଲାମାନଙ୍କର ଉନ୍ନତି ପାଇଁ, ତା ନିଜର ଚଳିବା ପାଇଁ, ପ୍ରତିପୋଷଣ କରିବା ପାଇଁ କିଛି ସହଯୋଗ କଲେ ସେ ଦୁଃଖିନୀ ବିଧବା ମାଆଟି ଉପକୃତ ସାଙ୍ଗରେ ତା ପିଲାମାନେ ଉପକୃତ ହେବେ।
ତେଣୁ ବଞ୍ଚିବା ପାଇଁ ରାହା ଖୋଜୁଥିବା ଦୁଃଖିନୀ ମା ଓ ଚାରି ଶିଶୁଙ୍କ ପ୍ରତି ସହୃଦୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନ ଓ ସରକାରଙ୍କ ସହଯୋଗ ଲୋଡ଼ା ହୋଇପଡ଼ିଛି।
ଢେଙ୍କାନାଳରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।